ସଡ଼କ ନିରାପତ୍ତାର ପ୍ରଶ୍ନ ଆଜି ଆମେ କର୍ମୁ। ଯାତାୟାତ ପାଇଁ ଆମେ କେଉଁ ସବୁ ଯାନ ବ୍ୟବହାର କରିଥାଉ? ସାଇକେଲ, ସ୍କୁଟି, ଲୁନା ବା ଆମେ ଏକ୍ସେଲ ଗାଡ଼ି କହୁଛୁ, ସ୍କୁଟର, ମୋଟର ସାଇକେଲ ଆଉ କାର୍ ଆଦି। ଦୁର୍ଘଟଣା ଯୋଗୁଁ ଆମର କ'ଣ କ୍ଷତି ହୁଏ? ଧନ ଓ ଜୀବନ ହାନି ହୁଏ। ନଗରମାନଙ୍କର ରାସ୍ତାର କେଉଁ ପଟ ଚାଲିବା ଉଚିତ? ବାମ ପଟରେ। ରାସ୍ତା ପାର ହେଲା ବେଳେ କ'ଣ କରିବା? ରାସ୍ତା ପାର ହେବା ବେଳେ ପ୍ରଥମ ଡାହାଣ ପଟ ଓ ପରେ ବାମ ପଟକୁ ଦେଖି ଗାଡ଼ି ମଟର ନଥିବା ବେଳେ ରାସ୍ତା ପାର ହେବା। ଜେବ୍ରା କ୍ରସିଂ କ'ଣ? ଜେବ୍ରା ଦେହରେ ଥିବା ଧଳା ଦାଗ ପରି ସହରମାନଙ୍କରେ ରାସ୍ତା ଚିହ୍ନ ଦିଆଯାଇଥାଏ, ଏହାକୁ ଜେବ୍ରା କ୍ରସିଂ କୁହାଯାଏ। ଦୁଇ ଚକିଆ ଓ ଚାରି ଚକିଆ ଯାନରେ ଗଲାବେଳେ ଚାଳକ କ'ଣ ବ୍ୟବହାର କରିବା ଉଚିତ? ଗାଡ଼ି ଚଲାଇବା ବେଳେ ଚାଳକ କେତେକ ନିୟମ ପାଳନ କରିବା ଆବଶ୍ୟକ। ଦୁଇ ଚକିଆ ଯାନ ଚଲାଉଥିବା ବେଳେ ହେଲମେଟ ଏବଂ ଚାରି ଚକିଆ ଯାନ ଚଲାଉଥିବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ। ଟ୍ରାଫିକ୍ ଛକରେ ଲାଲ ବତି ଓ ସବୁଜ ବତି ଆମକୁ କି ସୂଚନା ଦିଏ? ଟ୍ରାଫିକ୍ ଛକରେ ସତର୍କତା ଅବଲମ୍ବନ ପାଇଁ ଆଲୋକ ସଂକେତ ରହିଥାଏ। ଲାଲ ବତି ଆମକୁ ଅଟକି ଯିବା ଓ ସବୁଜ ବତି ରାସ୍ତାରେ ଯିବା କିମ୍ବା ପାର ହେବା ସୂଚନା ଦେଇଥାଏ। ଅମନଯୋଗୀ ହୋଇ ଚାଲିବା କହିଲେ କ'ଣ ବୁଝ? ଅମନଯୋଗୀ ହୋଇ ଚାଲିବା କହିଲେ ଅନ୍ୟମନସ୍କ ହୋଇ ଚାଲିବାକୁ ବୁଝାଏ, ଅର୍ଥାତ୍ ରାସ୍ତାରେ ଯିବାବେଳେ ଏଣେ ତେଣେ ଚାହିଁ ଚାଲିବାକୁ ବୁଝାଏ। ଗାଡ଼ି ଚାଳନା ବେଳେ ଚାଳକ କ'ଣ ବ୍ୟବହାର ନ କରିବା ଉଚିତ? ମୋବାଇଲ। ଏହି ସମୟରେ ଇୟରଫୋନ୍ ବ୍ୟବହାର କରି ଗୀତ ଶୁଣିବା ମଧ୍ୟ ଉଚିତ ନୁହେଁ। ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା କାହିଁକି? ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା ଉଚିତ। ଏହାଦ୍ୱାରା ଧନ ଓ ଜୀବନ ହାନିକୁ ବହୁ ପରିମାଣରେ ହ୍ରାସ କରାଯାଇପାରିବ। ଏହା କେବଳ ଓଡ଼ିଶା ବା ଭାରତ ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ଏଇଟା କାହାକି କୁହାଯାଇଛି ଦେଖୁ। ଉକ୍ତ ଗଦ୍ୟାଂଶଟି ସଡ଼କ ନିରାପତ୍ତା ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ସଡ଼କ ନିରାପତ୍ତାକୁ ଏକ ପ୍ରମୁଖ ସମସ୍ୟା ବୋଲି ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନର ସମସ୍ୟା ବହୁଳ ସମୟ ମଧ୍ୟରେ ସଡ଼କ ନିରାପତ୍ତା ଗୋଟିଏ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଏହା କେବଳ ଓଡ଼ିଶା ବା ଭାରତ ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ଏହି ସମସ୍ୟା ଫଳରେ ସମଗ୍ର ପୃଥିବୀରେ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ ପ୍ରାୟ 5 କୋଟି ଲକ୍ଷ ଆହତ କିମ୍ବା ବିକଳାଙ୍ଗ ହୋଇଥାନ୍ତି। ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଉକ୍ତ ଗଦ୍ୟାଂଶଟି ସଡ଼କ ନିରାପତ୍ତା ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ସଡ଼କ ନିରାପତ୍ତା ସହିତ ଟ୍ରାଫିକ୍ ସଂକେତର କିପରି ସମ୍ପର୍କ ରହିଛି ତାହା ବର୍ଣ୍ଣନା କରିଛନ୍ତି। ରାସ୍ତା ଉପରେ ଗଲାବେଳେ ଟ୍ରାଫିକ୍ ସଂକେତକୁ ବୁଝି ତାହାକୁ ପାଳନ କଲେ ନିରାପଦ ଯାତ୍ରା କରିବେ। ଏହାର କାରଣ ହେଉଛି ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଉଭୟ ପରସ୍ପର ସହିତ ଜଡ଼ିତ। ଟ୍ରାଫିକ୍ ସଂକେତ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥାନ୍ତି। ସେଗୁଡ଼ିକୁ ବୁଝି ମନେ ରଖି ଠିକ୍ ଭାବରେ ଅନୁସରଣ କଲେ ଧନ ଓ ଜୀବନର ସୁରକ୍ଷା ହୋଇପାରିବ।
ସଂକେତ ଗୁଡ଼ିକ ରାସ୍ତାର ନିୟମ ଗୁଡ଼ିକୁ ସ୍ପଷ୍ଟ କରିଥାନ୍ତି। ଉକ୍ତ ଗଦ୍ୟାଂଶଟି ସଡ଼କ ନିରାପତ୍ତା ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ଟ୍ରାଫିକ୍ ସଂକେତର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଟ୍ରାଫିକ୍ ସଂକେତ ଗୁଡ଼ିକ ଆମର ଧନଜୀବନର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ତେଣୁ ଏଗୁଡ଼ିକୁ ବୁଝିବାର ଆବଶ୍ୟକତା ରହିଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ସବୁ କଥା କହିହେବ ନାହିଁ କି ଲେଖା ପଢ଼ିବାକୁ କାହାରି ବେଳ ନାହିଁ। ଏ କ୍ଷେତ୍ରରେ ସଂକେତ ଗୁଡ଼ିକୁ ରାସ୍ତାର ନିୟମ ସ୍ପଷ୍ଟ କରିଥାନ୍ତି। ନମ୍ବର 4, ବାକ୍ୟରେ ବ୍ୟବହାର କର। ପ୍ରମୁଖ, ଅବରୋଧ, ନିରାପତ୍ତା, ଆଶଙ୍କା, ସୁରୁଖୁରୁ। 5 ନମ୍ବର, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ସ୍ୱାଭାବିକ, ସତର୍କତା, ମନୋଯୋଗ, ଲକ୍ଷ୍ୟ, ବାଟ, ଯତ୍ନ, ସ୍ପଷ୍ଟ। 6 ନମ୍ବର, ବହନ ଶବ୍ଦ ପରି ଲେଖାଗଲେ ପରିବହନ ହୁଏ। ଏମିତି ପରିଭ୍ରମଣ, ପରିକ୍ରମଣ, ପରିଚଳନ, ପରିବର୍ତ୍ତନ, ପରିଗୃହୀତ। 7 ନମ୍ବର, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଯେନ୍ତା ହେଲମେଟ, ଦୁଇ ଚକିଆ ଯାନରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ହେଲମେଟ ବ୍ୟବହାର କରିବା ଉଚିତ। ଟ୍ରାଫିକ ଛକରେ ସବୁଜ ରଙ୍ଗ ବତି ଆଗକୁ ଯିବାର ସୂଚକ ଦିଏ। ପ୍ରତିବର୍ଷ ଦୁର୍ଘଟଣାରେ ଅନେକ ଲୋକ ବିକଳାଙ୍ଗ ହୁଅନ୍ତି। ନଗରମାନଙ୍କରେ ପଦଚାରୀମାନେ ରାସ୍ତା ପାର ହେବା ପାଇଁ ଜେବ୍ରା କ୍ରସିଂ ଚିହ୍ନ ଥାଏ। ଗାଡ଼ିକୁ ଅଟକିବା ପାଇଁ ଟ୍ରାଫିକ ଛକରେ ଲାଲ ରଙ୍ଗ ବତି ସୂଚନା ଦିଏ। 8 ନମ୍ବର, ଠିକ୍ ଉତ୍ତର ବାଛି ଲେଖ। ସାଙ୍ଗମାନେ ରାସ୍ତାରେ ସାଇକେଲରେ ଗଲାବେଳେ ଆଗ ପଛ ହୋଇ ଯିବା ଉଚିତ। ରାସ୍ତାକୁ ଯାନଟିଏ ବାହାର କରିବା ପୂର୍ବରୁ କେଉଁ ଗୁରୁତ୍ୱପୂର୍ଣ୍ଣ ନୁହେଁ? ଚାଳକ ଶିକ୍ଷାଗତ ଯୋଗ୍ୟତା। ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ ହେବା ପାଇଁ ଆମକୁ କ'ଣ ଜାଣିବାକୁ ପଡ଼ିବ? ସଡ଼କ ଦୁର୍ଘଟଣା କାରଣ। ରାସ୍ତାର ଗୋଟିଏ ପାଖରୁ ଅନ୍ୟ ପାଖକୁ ଗଲାବେଳେ ଆମେ କିପରି ପାର ହେବା? ଦୁଇ ପାଖକୁ ଲକ୍ଷ୍ୟ କରି। ଚାରିଚକିଆ ଯାନର ଚାଳକ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବେ। ଠିକ୍ ଭୁଲ? ନଗରମାନଙ୍କର ପଦଚାରୀଙ୍କ ପାଇଁ ସଡ଼କ ମଝି ରାସ୍ତା ଥାଏ। ଭୁଲ। ସଡ଼କ ଥିବା ରାସ୍ତା ନାଇଁ। ନାଲି ବତି ଜଳିଲେ ଗାଡ଼ି ଅଟକିଯାଏ। ଠିକ୍। ଜେବ୍ରା କ୍ରସିଂରେ ଗାଡ଼ି ପାର ହୁଏ। ଠିକ୍। ଦୁଇ ଚକିଆ ଯାନର ଚାଳକ ସିଟ୍ ବେଲ୍ଟ ବ୍ୟବହାର କରନ୍ତି। ଭୁଲ। ସବୁଜ ବତି ଗାଡ଼ି ଆଗକୁ ଯିବାର ସୂଚକ। ଠିକ୍। କିନ୍ତୁ ତୁମର କାମ ଅଛି, ଏଟା ହେଲା ପ୍ରଶ୍ନ ଉତ୍ତର।